ପରିଚୟ ଦେଲେ।
ନୃସିଂହ ସାହୁ, ଘର ମିର୍ଜାପୁର।
କ'ଣ ହେଇଛି ଆଜ୍ଞା, ଅଭିଯୋଗ ଅଛି?
4 ମାସ ହେଲା ଭତ୍ତା ପାଉନି। ଖାସେ ଯାଉଛି ଆଉ କହୁଛନ୍ତି ଏ ମାସରେ ଦେମୁ, ଏ ମାସରେ ଆସିନି, ଆର ମାସରେ ଦେମୁ, ଏମିତି କରିକି 4 ମାସ ହେଇଗଲା।
କିଏ କଥା କହୁଛି ଆଜ୍ଞା?
VW।
କିଏ?
ଅନାମ ସାହୁ।
ଆଜ୍ଞା?
ଅନାମ ସାହୁ।
ମା, ନାଁ କ'ଣ ଆପଣଙ୍କର?
ବିଜୁଳି ସାହୁ।
ଘର କୋଉଠି?
ମିର୍ଜାପୁର ପଞ୍ଚାୟତ।
କ'ଣ ହେଇଛି ଭତ୍ତା କଥା କହିଲେ?
4 ମାସର ଦରମା ପାଉନୁ ଆମେ, ଭତ୍ତା ପଇସା।
କେତେ ମାସ ହେବ?
4 ମାସ।
କ'ଣ ପାଇଁ ପାଉନାହାନ୍ତି?
ଆମେ କେମିତି ଜାଣିଲୁ? ପଞ୍ଚାୟତ ଚାରିଥର ଗଲିଣି। ଦୁଇଥର ସେ ଗଲି, କିଛି ନାହିଁ। ଫେର ଦୁଇଥର ଗଲି, ଚାରିଥର ଫେର।
ମିର୍ଜାପୁର ସରପଞ୍ଚ ପ୍ରଶାନ୍ତ କୁମାର ଦାସ।
କ'ଣ ହେଇଛି ଆଜ୍ଞା, ଅଭିଯୋଗ ଅଛି କହିଲେ?
ଆଜ୍ଞା, ଆମର ଯେଉଁ ପିଓ ଅଛନ୍ତି, ସେ ମାସରେ ଦୁଇଥର ଆସୁଛନ୍ତି ପଞ୍ଚାୟତ ଅଫିସକି, ଭତ୍ତା ବାଣ୍ଟୁଛନ୍ତି 2 ଦିନ 2 ଦିନ। ବଡ଼ ପଞ୍ଚାୟତ, 23ଟା ୱାର୍ଡ଼ ହେଲାଣି। ତାପରେ ସେ ଲୋକ ବହୁତ ପାଉନାହାନ୍ତି, ବୁଢ଼ା ବୁଢ଼ୀ ବେଡ଼୍ ରେଷ୍ଟ ଅଛନ୍ତି, ତାଙ୍କୁ ନେଇକି ଦେଉନାହାନ୍ତି। ପଞ୍ଚାୟତରେ ଆସିକି ହଙ୍ଗାମା କରୁଛନ୍ତି ସେମାନେ। ଇଏ ପଇସା ଉଠାଉଛନ୍ତି ବ୍ୟାଙ୍କରୁ, ବ୍ୟାଙ୍କରୁ ଉଠେଇକି ନେଇଯାଉଛନ୍ତି। ମୁଁ ମାଗିଲାଠୁ ବି ମୋତେ ଦେଉନାହାନ୍ତି। ରେଜିଷ୍ଟର ତମେ କିଏ? ଆମେ ରେଜିଷ୍ଟର ମେଣ୍ଟେନ୍ କରୁ, ତମେ କାହିଁ ସେଥିରେ ମୁଣ୍ଡ ପୁରଉଛ? ମୁଁ ଯେତେ ହିସାବ ମାଗୁଛି ମୋତେ ଦେଉନାହାନ୍ତି। ପଞ୍ଚାୟତରେ ବି ଯେତିକି ଲୋକ ଭତ୍ତା ପାଉଛନ୍ତି ମୁଁ ଜାଣିନାହିଁ, ହିସାବ ଏପର୍ଯ୍ୟନ୍ତ ମୋତେ ରେଜିଷ୍ଟର କିଛି ଦେଉନାହାନ୍ତି। ଆଉ କେତେ 500 ଟଙ୍କିଆ, କେତେ 700 ଟଙ୍କିଆ, କେତେ ବ୍ୟାଙ୍କ, କିଛି ବି ସେ ଫାଇନାଲ୍ କରୁନାହାନ୍ତି। ପଞ୍ଚାୟତ ଅଫିସରେ ଆସିକି ସେମାନେ ଝୁଟ ଜମିଲା କରୁଛନ୍ତି। ମୁଁ ତାଙ୍କୁ ଫୋନ୍ କଲାଠୁ ସେ ଶଳା ପଞ୍ଚାୟତକୁ ଆଉ ଆମେ ଯିବୁନୁ, ସେ ପଞ୍ଚାୟତରେ ଆମର କିଛି ଦରକାର ନାହିଁ। ସେ ବହୁତ ମୋତେ ଏମିତି ଆରଚାର କରି କହୁଛନ୍ତି। ତାପରେ ଫୋନ୍ ଯଦି 20 ଥର କରୁଛି, ସେ ଥରେ ବି ଉଠାଉନାହାନ୍ତି।